ୟୁନିକ୍ ଷ୍ଟାଇଲରେ ଇସ୍ତଫା ଦେବା ହେଲାଣି ଟ୍ରେଣ୍ଡ। ଭିନ୍ନ ଭିନ୍ନ ଶୈଳୀରେ କର୍ମଚାରୀ ଦେଉଛନ୍ତି ଇସ୍ତଫା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। କମ୍ ଶବ୍ଦରେ ଇସ୍ତଫା ଦେବା ଏବେ ଏକ ଟ୍ରେଣ୍ଡ ପାଲଟିଗଲାଣି। ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ପୋଷ୍ଟ ଉପରେ। ଏଠି ରାଜେଶ ନାମକ ଜଣେ କର୍ମଚାରୀଙ୍କ ଦ୍ୱାରା ଲେଖାଯାଇଥିବା ଇସ୍ତଫା ପତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ଲେଖାଯାଇଛି, "ପ୍ରିୟ ହର୍ଷ, ମୁଁ ଇସ୍ତଫା ଦେଉଛି, ମଜା ଆସୁନି।" ଏହାକୁ ସେୟାର କରି ବ୍ୟବସାୟୀ ହର୍ଷ ଗୋଏଙ୍କା ଲେଖିଛନ୍ତି କି, ଏହି ଲେଟର ଛୋଟ ହେଲେ ମଧ୍ୟ ଏଥିରେ ଗଭୀରତା ଅଛି। ଏକ ଗୁରୁତର ସମସ୍ୟା ଯାହାକୁ ଆମେ ସମସ୍ତେ ସମାଧାନ କରିବା ଦରକାର। ତେବେ ବସ୍ଙ୍କର ପ୍ରଶଂସା କରିବା ପାଇଁ ଲମ୍ବା ବାକ୍ୟ ଲେଖିବା ପରିବର୍ତ୍ତେ ରାଜେଶ କିଛି ଏମିତି ଲେଖିଥିଲେ, ଯାହାଦ୍ୱାରା ହୁଏତ ତାଙ୍କ ବସ୍କୁ ସବୁଠୁ ଛୋଟିଆ ଅଲବିଦା କୁହାଯାଇପାରିବ। ଲିଙ୍କଡଇନ୍ରେ ପୋଷ୍ଟ କରାଯାଇଥିବା ଏହି ଫଟୋରେ ଜୁନ୍ 2022ର ଇସ୍ତଫା ଦେଖାଯାଇଛି। ଏଭଳି ସର୍ଟ ଏବଂ କ୍ରିସ୍ପ ଲେଟର ଦେଖିବା ପରେ ଲିଙ୍କଡଇନ୍ ପୋଷ୍ଟର କମେଣ୍ଟ ବକ୍ସରେ ୟୁଜର ଆଚମ୍ବିତ କରିବା ପରି ପ୍ରତିକ୍ରିୟା ଦେଉଛନ୍ତି। କିଛି ୟୁଜର ଲେଟରର ଅନୌପଚାରିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଆଉ କିଛି ଏହାକୁ ପଜିଟିଭ୍ ସେନ୍ସରେ ମଧ୍ୟ ନେଇଛନ୍ତି। ତେବେ କହି ରଖୁଛୁ, ଗତ କିଛିଦିନ ପୂର୍ବରୁ ମଧ୍ୟ ଏକ ଇସ୍ତଫା ପତ୍ର ଭାଇରାଲ ହୋଇଥିଲା, ଯେଉଁଥିରେ ଲେଖାଥିଲା, "Bye bye sir." Bureau report, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।